ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଛୋଟ ପିଲାଙ୍କ ପାଇଁ ଗୋଟିଏ ସୁନ୍ଦର ଏବଂ ସହଜ ଟେଷ୍ଟି ସ୍ନାକ୍ ରେସିପି କରି ଦେଖେଇବି, ଯାହାର ନାମ ହେଉଛି ନଳି ଚାଟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ସୁପର ଟେଷ୍ଟି ନଳି ଚାଟ। ନଳି ଚାଟ ପ୍ରସ୍ତୁତ ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ବଡ଼ ସାଇଜ୍ ନଳି ନେଇଛି ଛାଣିକି। ଦୁଇ ଗୋଟି ବଡ଼ ଆଳୁକୁ ମୁଁ ସିଝେଇ ତାକୁ କୋରି କରି ରଖିଛି ବା ଗ୍ରେଟ୍ କରିଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିଛି। ଦୁଇଟି କଞ୍ଚା ଲଙ୍କା ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଛି। ଛୋଟ ପିଲା ଖାଇବା ପାଇଁ ମୁଁ ଅଳ୍ପ ଲଙ୍କା ପକାଇଛି। ମୁଁ ଏଠି ଚାଟ୍ ମସଲା ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର ଚିଲି ନେଇଛି। ଯେହେତୁ ମୁଁ କଞ୍ଚା ଲଙ୍କା ନେଇଛି, ତେଣୁ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ନେଇଛି। ଆଉ ଏଠି ମୁଁ କିଛି ସରୁ ଦାନା ତ ସେଉ ନଥିଲା, ତେଣୁ ମୁଁ ଏଠି କିଛି ସେଉ ନେଇଛି। ଚାଲନ୍ତୁ ଏବେ ଆମେ ଆଳୁ ଚକଟା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପାତ୍ରକୁ ଆଳୁ ଗୁଡ଼ିକ ନେଇଯାଉଛି। ସେଥିରେ ଆମେ କଟା ପିଆଜ ପକାଇବା, କଟା କଞ୍ଚା ଲଙ୍କା ଆଉ କଟା ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆମେ ମସଲା ତକ ପକାଇବା। ଏହାପରେ ଆମେ ଭଲ ଭାବରେ ଆଳୁ ସହ ପିଆଜ, କଞ୍ଚାଲଙ୍କା, ଟମାଟୋ ଆଉ ମସଲା ତକ ସବୁ ଭଲରେ ଗୋଳେଇ ନେବା। ଏଥିରେ ବିଲକୁଲ ପାଣି ଦେବେନି, କାରଣ ପାଣି ଦେଲେ ନଳିଟା ଆମର ଜଲ୍ଦି ସିପିଯିବ। ଆଉ ଏଇ ନଳି ଚାଟକୁ ଆପଣ ବନେଇବା ପରେ ସାଙ୍ଗେ ସାଙ୍ଗେ ଖାଇଦେବେ, ୟାକୁ ରଖିବେ ନାହିଁ। ବିଲକୁଲ ପାଣି ଦେବେନି, ସେମିତି ଶୁଖିଲା ଚକଟିବେ। ଏବେ ଆମର ଚକଟା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ନଳି ଗୁଡ଼ିକରେ ଆମେ ଚଟଣି ଭରିବା। ଚାମଚ ନ ଭରି ହାତରେ ଭରିବା। ନଳିର ଦୁଇ ସାଇଡ଼ରେ ଥିବା ହୋଲ୍ରେ ଆମେ ଧୀରେ ଧୀରେ ଚଟଣିକୁ ଭରିବା। ଏବେ ଆମର ସବୁ ନଳିରେ ଚଟଣି ଭରି ହେଇଯାଇଛି। ଏବେ ଆମେ ନଳିର ଦୁଇ ମୁହଁକୁ ସେଉରେ ଭରିବା। ମୋ ପାଖରେ ସରୁ ଦାନା ସେଉ ନଥିବାରୁ ମୁଁ ଏଇ ମିଡ଼ିୟମ୍ ସାଇଜ୍ ସେଉ ନେଉଛି। ଆପଣମାନେ ଚାହିଁଲେ ସରୁ ଦାନା ନେଲେ ଆହୁରି ଭଲ ହେବ। ଏବେ ତ ଆମର ସବୁ ନଳିରେ ସେଉ ଲାଗିଯାଇଛି। ଏବେ ଆମେ ନଳି ଗୁଡ଼ିକୁ ଦୁଇ ଦୁଇ ଖଣ୍ଡ କରି କାଟି କରି ରଖିବା। ଦେଖନ୍ତୁ କେମିତି ନଳି ସମ୍ପୂର୍ଣ୍ଣ ଭିତର ଯାଏଁକେ ଆମର ଚଟଣି ଭରି ରହିଛି। ମୁଁ ସବୁ ନଳିକୁ ଦୁଇ ଖଣ୍ଡ କରି କାଟି କରି କେମିତି ସଜେଇକି ରଖିଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ଖାଇବାକୁ ମଧ୍ୟ ସେମିତି ଭଲ ଲାଗିବ।
ମନେ ରଖିବେ, ନଳି ଚାଟଟିକୁ ବେଶୀ ସମୟ ରଖିବେନି, ବନେଇବା ମାତ୍ରେ ହିଁ ଖାଇଦେବେ, କାରଣ ସିପେଇ ଗଲେ ଆଉ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ପିଲାମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ସମସ୍ତେ ଘରେ କରି ଖାଇବେ, ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।